କରିବି। ତ ଛତୁ ବେଡ୍ ପକାଇଥିଲା ସେକେଣ୍ଡ ଟାଇମ୍, ଯୋଉଟା 40ଟା ବେଡ୍ ପକାଇଥିଲା। ଫାର୍ଷ୍ଟ ଟାଇମ୍ ଯୋଉ ବେଡ୍ ପକାଇଥିଲା, ସବୁ ବେଡ୍ରେ ଛତୁ ବାହାରିଲା। 2ଟା ବେଡ୍ ଖରାପ ହେଇଯାଇଥିଲା, କଳା ହେଇଯାଇଥିଲା। ଏଇଟା କଳା ହେଇନି। ମାନେ ଦେଖନ୍ତୁ, ଛତୁ ଫୁଟିଥିଲା, ସବୁ ଛତୁ ସରିଗଲା, ଆଉ ନାହିଁ। ଆଉ 5-6 ଦିନ ଲାଗିଯିବ। ଏଇ ଯୋଉ ଆଗରେ ଯୋଉଟା ଫୁଟିଥିଲା, ସେଇଠି ଗୋଟେ ଗୋଟେ ବାହାରିବା ଆରମ୍ଭ ହେଲାଣି। ଏଇଟା ଟିକେ ଟାଇମ୍ ଲାଗିବ। ତିନି ଛତୁ ବାହାରିବା ବନ୍ଦ। ଗୋଟେ ବେଡ୍ରେ ଅଛି, ଗୋଟେ ବେଡ୍ରେ ହିଁ ଅଛି, ଆଉ ସବୁ ବେଡ୍ରେ ସରିଗଲାଣି। ଆଉ ସେଇ ଯୋଉ ବେଡ୍ ଗୁଡାକରେ ଯୋଉଟା ଆଗ ଫୁଟିଥିଲା, ସେଇ ବେଡ୍ରେ ଏବେ ଛୋଟ ଛୋଟ ହେଇଛି। ଆଉ ତ ଭର୍ତ୍ତି କରିବାକୁ ପ୍ରାୟ ସେଇ ଯୋଉ ବୋରିଂରୁ ପାଣି ଆଣିବାକୁ ହେଲେ ଘଣ୍ଟାଟେ ଲାଗିଯିବ। ଆଉ ଯୋଉ ପାଇପ୍ରେ ଆଣିଲେ ଅଧଘଣ୍ଟାରେ ପ୍ୟାକ୍ ହେଇଯିବ, କିନ୍ତୁ ପାଇପ୍ ବନ୍ଦ ଲାଗିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବାହାରକୁ ପଳେଇ ଆସିଲିଣି, ଆଉ ଟିକେ ପରେ ଚାଲିବା, ଏକ୍ସରସାଇଜ କରିବି। ତ ଛତୁ ବେଡ୍ ପକାଇଥିଲା ସେକେଣ୍ଡ ଟାଇମ୍, ଯୋଉଟା 40ଟା ବେଡ୍ ପକାଇଥିଲା। ଫାର୍ଷ୍ଟ ଟାଇମ୍ ଯୋଉ ବେଡ୍ ପକାଇଥିଲା, ସବୁ ବେଡ୍ରେ ଛତୁ ବାହାରିଲା। 2ଟା ବେଡ୍ ଖରାପ ହେଇଯାଇଥିଲା, କଳା ହେଇଯାଇଥିଲା। ଏଇଟା କଳା ହେଇନି, ହ୍ୱାଇଟ୍ ଅଛି। ଯଦି ବ୍ଲାକ୍ ହେଇଯିବ, ବେଡ୍ ଖରାପ ହେଇଯିବ। ତ ଏଇଟା ବେଡ୍ ପକେଇକି 15 ଦିନ ହେଲାଣି। କାଲି ହଳା ହବ ଏଇ ଯୋଉ ବେଡ୍ ଗୁଡାକ। ଆଉ 2 ଦିନ ଛାଡ଼ିକି ବ୍ଲେଡ୍ ସହିତ କଟିଂ କରିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ବେଡ୍ ପୁରା ହ୍ୱାଇଟ୍ ହେଇସାରିଲାଣି, ଉପରେ ବି ହ୍ୱାଇଟ୍ ହେଇସାରିଲାଣି। ଏଇ ଯୋଉ ଚିହ୍ନ ଅଛି, ଏଇ ଚିହ୍ନରେ ହିଁ ମଞ୍ଜି ଦିଆହେଇଥିଲା, କିନ୍ତୁ ଏବେ ସବୁଆଡ଼େ ହ୍ୱାଇଟ୍ ହେଇଗଲାଣି। ତ ଆଉ 6-7 ଦିନ ପରେ ବାହାରିବ ଛତୁ। ଆଜି ଯେମିତି ହେଲେ ବି ଏଇ ବେଡ୍ ଯାକ ଆଜି ତ ଓଳା ହବନି, କାଲି ବିହନ ଆସିଛି, ଆଜି ନଡ଼ା ବତରା ହବ। ତ କାଲି ଏଇ ବେଡ୍ ଯାକ ଓଳା ହବ। ତାପରେ 5-6 ଦିନ ପରେ ସବୁ ବେଡ୍ରୁ ଛତୁ ବାହାରି ପଡ଼ିବ। ଯୋଉ ବେଡ୍ ଯାକ ଓଳା ହେଇଥିଲା, ସେଇ ବେଡ୍ର ଛତୁ ସରି ଆସିଲାଣି। ତ ଏବେ ଯିବି ଛତୁ ରୁମ୍ରେ, ଯୋଉଠି ଛତୁ ଚାଷ କରୁଛୁ, ସେଇ ରୁମ୍ ଭିତରେ ଯାଇକି ଟିକେ ଦେଖିବି ଛତୁ କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଛତୁ ଫୁଟିଥିଲା, ସବୁ ଛତୁ ସରିଗଲା, ଆଉ ନାହିଁ। ଆଉ 5-6 ଦିନ ଲାଗିଯିବ। ଏଇ ଯୋଉ ଆଗରେ ଯୋଉଟା ଫୁଟିଥିଲା, ସେଇଠି ଗୋଟେ ଗୋଟେ ବାହାରିବା ଆରମ୍ଭ ହେଲାଣି। ଏଇଟା ଟିକେ ଟାଇମ୍ ଲାଗିବ। ତିନିଥର ଗୋଟେ ବେଡ୍ରେ ବାହାରିଲେ କାଢ଼ି ଦଉଛୁ ବେଡ୍କୁ। ଏଇ ଲାଇନରେ ବାହାରିବ ଏବେ। ଫାର୍ଷ୍ଟ ରାଉଣ୍ଡ ସରିଲା, ଏବେ ସେକେଣ୍ଡ ରାଉଣ୍ଡ ବାହାରିବ। ତାପରେ ଥାର୍ଡ ରାଉଣ୍ଡ ବାହାରିଲେ ବେଡ୍ କାଢ଼ିଦେବୁ ଆଉ ନୂଆ ବେଡ୍ ଓଳା ହବ। ସେଇ ଗୋଟେ ବେଡ୍ରେ ହିଁ ଛତୁ ଅଛି, ବାକି ସବୁ ବେଡ୍ରେ ଆଜି ସରିଗଲା, ନାଇଁ ଆଉ। ଆଉ ଏଇ ସାଇଡ୍ରେ ପକା ହବ ଏବେ ଛତୁ। ଏବେ ଯୋଉ 40ଟା ବେଡ୍ ଓଳା ହବ, ସେଇ ଲାଷ୍ଟ ଲାଇନରେ କେତେଟା ଓଳା ହବ, ଆଉ ଏଇ ଯୋଉ ଲାଇନରେ। ସାଙ୍ଗମାନେ, ଛତୁ ବେଡ୍ର ଛତୁ ବାହାରିବା ବନ୍ଦ। ଗୋଟେ ବେଡ୍ରେ ଅଛି, ଗୋଟେ ବେଡ୍ରେ ହିଁ ଅଛି, ଆଉ ସବୁ ବେଡ୍ରେ ସରିଗଲାଣି। ଆଉ ସେଇ ଯୋଉ ବେଡ୍ ଗୁଡାକରେ ଯୋଉଟା ଆଗ ଫୁଟିଥିଲା, ସେଇ ବେଡ୍ରେ ଏବେ ଛୋଟ ଛୋଟ ହେଇଛି, ଆଉ କେତେ ଦିନ ପରେ ବାହାରିବ। ତ ଏବେ କାର୍ତ୍ତିକ ପୂର୍ଣ୍ଣିମା ମାସ ଚାଲିଛି, ଛତୁ ସରିଗଲା। ଏବେ ଛତୁ ଅଧିକାଂଶ ଲୋକ ଖୋଜୁଛନ୍ତି। ତ ଏଇ ଟାଇମରେ ଛତୁ ଅଧିକା ବାହାରିଥିଲେ ହେଇଥାନ୍ତା। ଏଇଟା ସପୋର୍ଟ ଦେଇଛନ୍ତି ବୋଧେ। ଆଉ ଯୋଉ 40ଟା ବେଡ୍ ଏଇ ଲାଇନରେ 15ଟା ନା କେତେଟା ଧରିବ। ତାପରେ ଏଇ ସାଇଡରେ ଏଇ ଯୋଉ ବାପା ବାନ୍ଧିଛନ୍ତି, ଦି ଲାଇନ କରାହବ। ସେଇଠି ଗୋଟେ ଲାଇନ ଆଉ ଏଇ ପାଖରେ ଗୋଟେ ଲାଇନ। କେବଳ ଏଇଠି ହ୍ୱିଲ ଚେୟାର ଆସିବା ପାଇଁ ଟିକେ ଜାଗା ଥିବ ଚଲାବୁଲା କରିବା ପାଇଁ। ରୁମ୍ ଛୋଟ ହଉଛି, ଅଧିକା ବେଡ୍ ହଉନି, ତ ସେଥିପାଇଁ କମ କମ ବେଡ୍ ପକା ହଉଛି। ଏବେ ଯିବି ବାହାରକୁ। ତ ଦେଖନ୍ତୁ, ଏଇ ଗୋଟେ ବେଡ୍ ରେ ବାହାରିଛି। ଏଇ ସାଇଡ ରେ ଏଇଟା ଫୁଟିଛି। ଏଇଟା ଫାଷ୍ଟ ଯୋଉ ବେଡ୍ ଫୁଟି ସାରିଥିଲା, ଏବେ ସେକେଣ୍ଡ ଥର ବାହାରୁଛି। ସେକେଣ୍ଡ ଥର ଟିକେ କମ ବାହାରିବ। ଏଇ ସାଇଡ ରେ ବାହାରିଲାଣି, ତ ମେ ବି କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଇଯାଇଥିବ। ଆଉ ଏଇ ସାଇଡ ର ଟିକେ ଟାଇମ ଲାଗିବ, 6-7 ଦିନ। ଭିତରେ କେତେଟା ବେଡ୍ ରେ ବାହାରିଛି।
ତ ତିନି ଥର ଏଇ ଯୋଉ ବେଡ୍ରେ ବାହାରିଲା ପରେ ବେଡ୍ ଟିକେ ଟିକେ ଛୋଟ ହେଇଯିବ। ଏଇ ବେଡ୍ ଗୁଡାକ ସବୁକୁ କାଢ଼ିକି ତଳେ ରଖିଦେବୁ ଆଉ ନୂଆ ବେଡ୍ ଏଇଠି ଅଳେଇବି। ତ ସାଙ୍ଗମାନେ, ଏଇ ବୋରିଂ ଖରାପ ହେଉଛି। ବୋରିଂରେ ଅଧିକାଂଶ ଲୋକ ଆସୁନାହାନ୍ତି ପାଣି ପାଇଁ। ତ ନଡ଼ା ବତରାଇବାଟା ଟିକେ ଅସୁବିଧା ହେଉଛି। ଏବେ ନଡ଼ା ବତରା ହେଉଛି। କାଲି ମଞ୍ଜି ଆସିଛି 40ଟା। ଆଉ ଗୁଲଟୁ ଆସିଛି। ଗୁଲଟୁ, ପାଣି ଆଣିବୁ କି ନାହିଁ ଏଇଠି ରଖିବା ପାଇଁ? ପାଣି ଆଣିବିସ୍ କି ନାହିଁ? କେତେ ଦେଖ ଆଣିବୁସ୍? ତୁଇ ଓଡ଼ିଆ କଥା କହିପାରିବୁ କି ନାହିଁ କହିଦେ। ଦେଶୀ ଆଗା। ହଁ, ତ ସାଙ୍ଗମାନେ, ଗୁଲଟୁ ଆସିଛି ମୋ ପାଖରେ। ସନ୍ଧ୍ୟା ଯାଇଛି ପକୁଡ଼ି କିଣିବା ପାଇଁ। ଘର ପାଖରେ ହିଁ ପକୁଡ଼ି ଦୋକାନ ଅଛି, ଏଠି ପକୁଡ଼ି କରାହୁଏ। ଆସିଲା, କିଣିକି ପଳେଇ ଆସିଲା। ଗୁଲଟୁ ପକୁଡ଼ି କିଣିବା ପାଇଁ ଯାଇଛି ସନ୍ଧ୍ୟା, ସେଇଥିପାଇଁ ଅଛି, ନହେଲେ ପଳେଇ ଯାଇଥାନ୍ତା। ଖାଇବା ଥିଲେ ଗୁଲଟୁ ମୋ ପାଖରେ ରୁହେ, ଖାଇବା ସରିଗଲେ ପଳାଉଛୁ ନାଇଁ ଗୁଲଟୁ? ହେଁ, ହଁ, ଏଇଠି ପକୁଡ଼ି ଦେବି, ତାରପରେ ପାଣି ଆଣିବୁ। ତ ନଡ଼ା ବତରା ହଉଛି। ଏବେ ଆଈମା ଆଣୁଛନ୍ତି ପାଣି। ତ ପାଣି ଆଣିବାଟା ଟିକେ ଅସୁବିଧା ଅଛି। ଏବେ ପାଇପରେ ପାଣି ଛାଡୁଛନ୍ତି, କିନ୍ତୁ ପାଇପଠୁ ଆଣିବାଟା ଟିକେ ଅସୁବିଧା ଅଛି। ପାଇପ୍ ସେ ଯୋଉ ପାଇପରେ ପାଇପ୍ ଫିଟିଂ କରିଦେଇକି ଏଇ ପାଖରେ ଆଣିଲେ ସୁବିଧା ହେଇଯିବ। ତ ସେ ଯୋଉ ପାଣିରେ ଚୂନ ଦିଆହବ, ସେଇ ଚୂନ ଯୋଉ ଘର କାନ୍ଥରେ ମାରିବେ, ସେଇ ଚୂନ ଦିଆଯାଉଛି। ପ୍ୟାକେଟ ଚୂନ, ଅଲଗା ଚୂନ ନାହିଁ। ଅଲଗା ଚୂନ ପାଣିଆଟା ସେଇଟା ଦିଆଯାଏ ନାହିଁ। ଚୂନ ଆଉ ବ୍ଲିଚିଂ ପକା ହବ ପାଣିରେ। ଏବେ ଛତୁ ବିକ୍ରି ହେଲା ପରେ ପାଇପ୍ ଆଣିବି। ପାଇପ୍ ଆଣିକି ସେଇ ଯୋଉ ଗଭର୍ଣ୍ଣମେଣ୍ଟ ପାଇପ୍ ପାଣି ଦଉଛନ୍ତି, ସେଇଠୁ ଟାଙ୍କି ଯାଏଁ ଲଗେଇଦେବି, ସୁବିଧା ହେଇଯିବ। ଆଉ ପକୁଡ଼ି ଆଣିଛି, ଗୁଲଟୁ ଦିଆ ହେଲାଣି। ଗୁଲଟୁ ଆଉ ମୁଁ ବସିକି ପକୁଡ଼ି ଖାଉଛୁ। ଛତୁ ଚାଷ ପାଇଁ ପାଣି ବହୁତ ଅସୁବିଧା ହେଉଛି, ସେଥିପାଇଁ ଡେଲି ବେଡ୍ ପକାଉନୁ, ଦିନେ ଛାଡ଼ି ଦିନେ ଏମିତି ବେଡ୍ ପକାଉଛୁ। ଆଉ ସେ ଯୋଉ ପାଇପ୍ ପାଣି ବି ଡେଲି ଆସୁନି। ଟାଙ୍କି ଏତିକି ବଡ଼ର ଟାଙ୍କି, ତ ଟାଙ୍କିର ଏତିକି ଭାଗ, ଅଧାରୁ ଅଧିକ ପାଣି ଦରକାର। ଅଧିକା ନଡ଼ା ବତରା ହେଲେ ଅଧିକା ବେଡ୍ ପକା ହଉଛି। ତ ବାପା ଆଣୁଛନ୍ତି ନଡ଼ା, ଆଉ ମା ଆଉ ମା ପାଣି ଆଣୁଛନ୍ତି। ମୁଁ ପଳେଇବି ଏବେ। ନବୋଦୟର ପିଲା ଆସିଛି ପଢ଼ିବା ପାଇଁ, ତାକୁ ଟିକେ ପଢ଼େଇବି, ତାପରେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ପାଣି ଆଣିବାଟା ବହୁତ କଷ୍ଟ ହେଉଛି। ଟାଙ୍କିର ଟିକେ ହିଁ ଛାଡ଼ିଥିବ, ନହେଲେ ଅଧାରୁ ଅଧେ ପାଣି ଭର୍ତ୍ତି କରିବାକୁ ପଡ଼ୁଛି, ତେବେ ଯାଇକି 15ଟା ବେଡ୍ ପକା ହେଉଛି, ନହେଲେ ହଉନି। ଏବେ ଆସିଛି ପାଣି, ପାଣିର ବି କିଛି ଗ୍ୟାରେଣ୍ଟି କିଛି ନାହିଁ, ପଳେଇବ। ଏଇ ଯୋଉ ବୋରିଂ ବି ଠିକ୍ ସେ ପାଣି ବାହାରୁନି, ତ ସେଇଥିପାଇଁ ଅସୁବିଧା ହେଉଛି ପାଣି ଆଣିବାଟା। ତ ସାଙ୍ଗମାନେ, ଏବେ ମା ପଳେଇ ଆସିଲେ ବୋରିଂରେ, ପାଇପ୍ ପାଣି ବନ୍ଦ ହେଇଗଲା, କମ୍ ଟାଇମ୍ ଆସିଛି, ତ ସେଥିପାଇଁ ଟାଙ୍କିରେ ଭର୍ତ୍ତି କରିପାରୁନାହାନ୍ତି। ବୋରିଂରୁ ପାଣି ଆଣିକି ଏ ଯୋଉ ନଡ଼ା ଭିଜେଇବା ବତରାଇବା ପାଇଁ ବହୁତ ଅସୁବିଧା ହେଉଛି। ଦେଖିବା କେତେ ବତରା ହେଲାଣି। ତ ଏବେ ବାଉଁଶ ଦିଆହେଇଛି, ବାଉଁଶ ଉପରେ ପତର ଯାକ ରଖାହେଇଛି, ଆଉ ନଡ଼ା ଭାସିବନି ଉପରେ, ନଡ଼ା ପୁରା ଭିତରେ ହିଁ ଥିବ ଚାପି ହେଇକି। ଏବେ ପାଣି କିଛି ବି ହେଇନି। ତ ଭର୍ତ୍ତି କରିବାକୁ ପ୍ରାୟ ସେ ଯୋଉ ବୋରିଂରୁ ପାଣି ଆଣିବାକୁ ହେଲେ ଘଣ୍ଟାଟେ ଲାଗିଯିବ, ଆଉ ଯୋଉ ପାଇପରେ ଆଣିଲେ ଅଧଘଣ୍ଟାରେ ପ୍ୟାକ୍ ହେଇଯିବ। କିନ୍ତୁ ପାଇପ୍ ବନ୍ଦ ହେଲା କି? ପାଣି ବନ୍ଦ ହେଇଗଲା ପାଇପରେ, କିଛି ହେଇନି। ନଡ଼ା ବି ଅଧିକା ବତରେଇ ଦେଇଛନ୍ତି। 7ଟା 8ଟା ଯଦି ନଡ଼ା ଦିନକୁ ବେଡ୍ ପକା ହବ, ନଡ଼ା 7ଟା 8ଟା ପାଇଁ ବତରା ହବ, ତାହେଲେ କମ୍ ପାଣି ଆଣିହବ। ମା ଆଣିଲେ ବୋରିଂଠୁ ପାଣି। ଏବେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ନବୋଦୟ ପିଲା ଆସିଥିଲା, ଏଇ ପାଖରେ ଡାକିଥିଲି, ମ୍ୟାଥ ବୁଝେଇ ଦେଇଛି, ଯାଇକି ଏବେ କରୁଛି। ମୁଁ ଯିବି ଚାଲିବା ଏକ୍ସରସାଇଜ କରିବି। ଛତୁ ଏଇ ସିଜନରେ ଅଧିକାଂଶ ଲୋକ ଆଇଁଷ ଛାଡ଼ି ଦେଇଥାନ୍ତି। ଛତୁ ଅଧିକା ଖୋଜୁଛନ୍ତି, କିନ୍ତୁ ଆଜି ବିଲକୁଲ ବି ନାହିଁ। କିଲେ ଏମିତି ବାହାରିଥିଲା, ସକାଳୁ ସକାଳୁ ସେଲିଂ ହେଇଗଲା, ଆଉ ବିଲକୁଲ ନାହିଁ। ଛୋଟଟା ଗୋଟେ ବେଡ଼ରେ ଅଛି, ସେଇଟା ତ ଆଜି ବିକ୍ରି କରିହେବନି। ସାଙ୍ଗମାନେ, ଛତୁ ଚାଷ ଯଦି କରିନଥାନ୍ତୁ ତାହେଲେ ଚଳିବାଟା ଟିକେ ଅସୁବିଧା ହେଇଥାନ୍ତା। ବଡ଼ ଭାଇ ପଇସା ପଠାଉଥିଲେ ଚଳିବା ପାଇଁ ଆଉ ଥିଲା, କିନ୍ତୁ ଏବେ ଛତୁ ଚାଷ, ଆଗରୁ ପଇସା ପଠାଉଥିଲେ, ଏବେ ଛତୁ ଚାଷ ଆରମ୍ଭ ହେଇଛି। ଛତୁ ଚାଷ ଆରମ୍ଭ ହେଲେ ବଡ଼ ଭାଇଙ୍କୁ ପଇସା ନ ମାଗିଲେ ବି ଆରାମସେ ପରିବାର ଚଳି ହେଉଛି। ତ ସାଙ୍ଗମାନେ, ବାହାରେ ପାଣି ଆଣିବାଟା ଟିକେ ଅସୁବିଧା ହେଉଛି। ମା, ଆଈମା, ବାପା ତିନି ଜଣ ଆଣୁଥିଲେ। ତାପରେ କେବେ କେବେ ଆମର ସନ୍ଧ୍ୟା ସ୍କୁଲ ଯଦି ଯାଇନଥିବ, ସନ୍ଧ୍ୟା ବି ଆଣିଦେଉଛି। ବୋରିଂ ଖରାପ ଅଛି, ପୁରା ସ୍ଲୋ ବାହାରୁଛି। ତ ବୋରିଂଠୁ ଆଣିବା ପାଇଁ ଆଈମା ଆଣିପାରିବେନି। ଆଉ ପାଇପ୍ରେ ବି ଠିକ୍ ଟାଇମ୍ରେ ଆସୁନି। ଆଜି ଆସିଥିଲା ପାଇପ୍ରେ, ପୁଣି ପଳେଇଲା। ତାପରେ ବୋରିଂରୁ ପାଣି ଆଣୁଥିଲେ, ପୁଣି ପାଇପ୍ ଆସିଲା। ଯଦି ଗୋଟେ ଟାଇମ୍ ପାଣି ଆସିଥାନ୍ତା, ସକାଳେ ଆଉ ସନ୍ଧ୍ୟାରେ ଏମିତି ଟାଇମ୍ ୱାଇଜ୍ ପାଣି ଆସିଥାନ୍ତା, ତାହେଲେ ଆମକୁ ସୁବିଧା ହେଇଥାନ୍ତା। ତ ସେଇଥିପାଇଁ ବେଡ଼୍ ଡେଲି ପକାଉନୁ, କାହିଁକିନା ପାଣିର ବହୁତ ଅସୁବିଧା। ଦିନେ ଛାଡ଼ି ଦିନେ ବେଡ଼୍ ପକାଉଛି। ଏବେ ଆଜି କାଲିଠୁ ନୂଆ ବେଡ଼୍ ଯେଉଁଟା ବେଡ଼୍ ପକାଇଥିଲା, ସେଇଟା ଅଳା ହେବ। ପୁଣି ସେଇଟା 6-7 ଦିନ ପରେ ବାହାରିବ। ଆଉ ଏଇ ଯେଉଁ ପୁରୁଣା ବେଡ଼୍, ଏଇଠିରୁ ବି କିଛି ବାହାରିବ, ଅଧିକା ବାହାରିବନି କିନ୍ତୁ ବାହାରିବ। ତ ସାଙ୍ଗମାନେ, ଆଜି ଏତେ ଲୋକ ଛତୁ ପାଇଁ ଆସିଥିଲେ, ସମସ୍ତେ ରିଟର୍ନ ହେଇକି ପଳେଇଲେ। ଛତୁ ବି ନାହିଁ ମୋ ପାଖରେ। ଯଦି ଛତୁ ଥାନ୍ତା ତାହେଲେ ଏବେ କେତେ ଦିନ ବିକ୍ରି ଭଲ ହେଇଥାନ୍ତା। ଗାଁରେ ଅଧିକାଂଶ ଲୋକ ସାଦା ଖାଆନ୍ତି, ଆଇଁଷ ଏତେ ବି ଖାଇବେନି। ତ ଯେଉଁ ଟାଇମ୍ରେ ବିକ୍ରି ହେବା କଥା, ସେଇ ଟାଇମ୍ରେ ଛତୁ ସରିଗଲା। 60ଟା ବେଡ଼୍ର ପାଖାପାଖି 50, 45, 50 କିଲୋ ଛତୁ ବାହାରିଥିଲା, ସବୁ ସରିଯାଇଛି। ଏବେ ଆଉ ନାହିଁ। ପୁଣି ଫୁଟିବାକୁ ଆଉ କେତେ ଦିନ ଲାଗିଯିବ। ଏବେ କେତେଟା ବେଡ଼୍ରେ ଛୋଟ ଛୋଟ ହେଇଛି, ସେଇଟା 4-5 ଦିନ ଲାଗିଯିବ। ତ ଆଉ 7 ଦିନ ପରେ ହିଁ ଛତୁ ମିଳିବ। ତ ସାଙ୍ଗମାନେ, ଛତୁ ଚାଷ ଘରେ ବିଲକୁଲ ଜାଣିନଥିଲେ। ଆଉ ଯଦି ଛତୁ ଚାଷ ନ କରିଥାନ୍ତୁ ତାହେଲେ ବହୁତ ହଇରାଣ ହେଇଥାନ୍ତେ, ଚଳିବା ପାଇଁ ଅସୁବିଧା ହେଇଥାନ୍ତା। କିନ୍ତୁ ଏବେ ଆରାମସେ ଛତୁ ଚାଷରୁ 2 ପଇସା ରୋଜଗାର କରିହେଉଛି ଆଉ ଲାଭ ମିଳୁଛି। ତ ହ୍ୱିଲ୍ ଚେୟାରଠୁ ବସିକି ମୁଁ ଏଇ ଯେଉଁ ଛତୁ ଚାଷ ଘରେ ଶିଖେଇଥିଲି। ଏବେ ତ ଅଲରେଡ଼ି ବାପା ଶିଖିଗଲେଣି ବେଡ଼୍ ପକାଇବାଟା, କିନ୍ତୁ ମାଇସୋଲେସନ୍ କେତେ ଗ୍ରୋଥ୍ କଲା, ବେଡ଼୍ କେଉଁ ଟାଇମ୍ରେ ଅଳେଇବାର, କେଉଁ ଟାଇମ୍ରେ ବ୍ଲେଡ଼୍ ସହିତ କାଟିବାକୁ ପଡ଼ିବ, ସେଇଟା ସବୁ ଜାଣନ୍ତିନି। କାଲିଠୁ ଥଣ୍ଡା ହେଇଯାଇଛି। ତ ସାଙ୍ଗମାନେ, ଏବେ ବସିକି ମୁଁ ଅଲଗା ଏକ୍ସରସାଇଜ କରିବି। ବାହାରେ ଚାଲିବା ଏକ୍ସରସାଇଜ ବି କରିସାରିଛି। ପଳେଇଲେଣି ମା, ନାହାନ୍ତି ଏବେ ଘରେ କିଏ, କେବଳ ଆଈମା, ବାପା ସେଇପଟେ ଅଛନ୍ତି। ଛତୁ ବେଡ୍ ଯୋଉଠି ଅଳା ହେଇଛି ସେ ପାଖରେ ଥିବେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।